ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆଦି ତାର ଯାଇକି ପହଞ୍ଚିଗଲାଣି ରୋଷେଇ ଘରେ। ମା ଆଉ ଖୁଡ଼ି ବ୍ୟସ୍ତ ଥିଲେ ରୋଷେଇ ସରଞ୍ଜାମରେ। ମୁଁ ତାକୁ ଆଣି ତାକୁ ଖୋଇ ଦେଇକି ଟିକେ ଗାଁକୁ ବୁଲେଇ ନେଲି। ସେଠି ବାଡ଼ିଆରେ ସେଠି ଆମର ଗୋଟେ ବେଲ ଗଛ ଥିଲା। ସେଠି ତାକୁ ଦେଖିଦେଇକି ବେଲକୁ ପୁରା ଖୁସି। ଝରା ଦେଇ ତାକୁ ଗୋଟେ ବେଲ ଛିଣ୍ଡେଇକି ଦେଲା, ଚକୋଲେଟ୍ ବି ଦେଲା। ସେଠୁ ନେଇକି ଆସିଲୁ ଆମେ। ସାଇଡ଼୍ ଘରେ ଗୋଟେ ନୂଆ ଖୁଡ଼ି ଆସିଥିଲେ, ତାଙ୍କୁ ଟିକେ ଦେଖା କରିବାକୁ ଗଲୁ। ସେଠି ସେ ଆମକୁ ଚକୋଲେଟ୍ ଦେଲେ, କୋଲ୍ଡ ଡ୍ରିଙ୍କସ୍ ଦେଲେ, ବଟ୍ ମୁଁ ତ ଖାଇଲିନି। ସେଠି ଚକୋଲେଟ୍ ନେଇକି ଗୁଗଲୁ ଖାଇଲା। ଆମେ ଘରକୁ ଫେରିଲୁ। ଘରେ ଲଞ୍ଚ କରିସାରିକି ବହୁତ ହିଁ ଲେଟ୍ ହେଇଯାଇଥିଲା, ଆମେ ଟିକେ ରେଷ୍ଟ ନେଇଗଲୁ। ତାପରେ 4ଟା ବେଳକୁ ଆଜି ବାପା ଆସିବାର ଥିଲା। ଆମର ପିଠାପଣା ଷ୍ଟାର୍ଟ ହେଇଗଲା। ଏଣ୍ଡୁରି ପିଠା ମା ପୁରା ପୁର ଚକଟା ଚକଟି କରି, ଆଉ ଖୁଡ଼ି ସେପଟେ ମଟର ତରକାରୀ ରେଡ଼ି କରିଦେଇଥିଲେ। ବାପା ଆସିକି ପହଞ୍ଚିଗଲେ ଗୁଗଲୁ ପାଇଁ ବ୍ୟାଟ୍ ନେଇକି। ଗୁଗଲୁର ତ ପୁରା ଖୁସି ହିଁ ଖୁସି, ତାଙ୍କୁ ଦେଖି ପୁରା ଖୁସି। ମା ମଝିରେ ମଝିରେ ଆସିକି ଗୁଗଲୁକୁ ଟିକେ ଗେଲ କରିଦେଉଥାନ୍ତି। ତାପରେ ଯାଇକି ପିଠା ସବୁ ବନଉଥାନ୍ତି। ଆମେ ରାତିରେ ପିଠା, ମଟର ତରକାରୀ ଆଉ ବାପା ଆଣିଥିବା ବରା ଖାଇକି ଏନ୍ଜୟ କଲୁ। ଜୟ ଜଗନ୍ନାଥ।